ମେଡିକାଲରୁ ଫେରିବା ବାଟରେ ବାଇକ୍ରୁ ପଡ଼ି ଚାଲିଗଲା 53 ବର୍ଷୀୟା ମହିଳାଙ୍କ ଜୀବନ। ଦୀର୍ଘ ଦିନ ଧରି ମାଆର ଦେହ ଖରାପ ଥିଲା ଆଉ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଥିଲା ମା। ମାଆର କଷ୍ଟ ଦେଖି ସହି ନପାରି ପୁଅ ମାଆକୁ ଧରି ବାଇକ୍ ଯୋଗେ ମେଡିକାଲ ଯାଇଥିଲା। ଆଉ ମେଡିକାଲରେ ଡାକ୍ତର ଦେଖାଇ ଔଷଧ ଧରି ଘରକୁ ସାଙ୍ଗ ହୋଇ ଫେରୁଥାନ୍ତି ମା ଓ ପୁଅ। ଆଉ ପୁଅ ମନେ ମନେ ଏକଥା ଭାବି ଖୁସି ହୋଇ ଯାଉଥାଏ ଯେ ଡାକ୍ତର ଲେଖିଥିବା ଏସବୁ ମେଡିସିନ ମୋ ମା ଖାଇଲେ ତା ଦେହ ନିଶ୍ଚୟ ଭଲ ହୋଇଯିବ, ତାକୁ ଆଉ ଜମା ବି କଷ୍ଟ ହେବନି, ସେ ପୁଣି ଆଗ ପରି ସୁସ୍ଥ ହୋଇ ଚଲାବୁଲା କରିବ, ମୋ କଥା ମଧ୍ୟ ବୁଝିବ। ହେଲେ କିଏ ଜାଣିଥିଲା ଯେ ପୁଅର ଏ କିଛି ମୁହୂର୍ତ୍ତର ଖୁସି ପାଣି ଫଟକା ପରି ମିଳେଇଯିବ ବୋଲି, ତା ମା ଅଧା ବାଟରେ ତାର ହାତ ଛାଡ଼ି ଏମିତି ଏକ ଅଫେରା ରାଇଜକୁ ଚାଲିଯିବ ବୋଲି। ସତେ ଯେମିତି ମୃତ୍ୟୁ ମାର ଫେରିବା ବାଟକୁ ଚାହିଁ ବସିଥିଲା। ଘରେ ପହଞ୍ଚିବାକୁ ମାତ୍ର ଅଳ୍ପ କିଛି ବାଟ ଥାଏ, ହେଲେ ତା ଆଗରୁ ଘଟିଗଲା ଏକ ବଡ଼ ଅଘଟଣ। ଚଳନ୍ତା ବାଇକ୍ରୁ ଖସି ପଡ଼ି ଚାଲିଗଲା ମାର ଜୀବନ। ଯେଉଁ ଦୃଶ୍ୟ ଦେଖି ପୁଅ ନିଜ ଆଖିକୁ ବିଶ୍ୱାସ କରିପାରି ନଥିଲା। କ'ଣ କରିବ କ'ଣ ନ କରିବ ଭାବି ଶେଷରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମାଆକୁ ଧରି ମେଡିକାଲରେ ପହଞ୍ଚିଥିଲା ପୁଅ। ହେଲେ ଡାକ୍ତର ସେଠାରେ ମାଆକୁ ମୃତ ଘୋଷଣା କରିଥିଲେ। ଆଉ ଏକଥା ଶୁଣିବା ପରେ ସତେ ଯେମିତି ପୁଅର ପାଦ ତଳୁ ମାଟି ଖସି ଯାଇଥିଲା ଆଉ ଆକାଶଟା ତା ମୁଣ୍ଡ ଉପରେ ଛିଡ଼ି ପଡ଼ିଥିଲା। ମାର କଷ୍ଟକୁ ସହି ନପାରି ବାପାଙ୍କ ଅନୁପସ୍ଥିତିରେ ଯେଉଁ ପୁଅ ମାଆକୁ ଚିକିତ୍ସା କରିବା ପାଇଁ ମେଡିକାଲ ଚାଲି ଆସିଥିବା ବେଳେ ସେହି ମା ମେଡିକାଲରୁ ଭଲ ହୋଇ ଫେରିବ କ'ଣ, ପୁଅ ଆଗରେ ମରି ପଡ଼ିଛି। ଆଉ ଏ ଦୃଶ୍ୟ ଦେଖି କୋଉ ପୁଅ ଅବା ଧୈର୍ଯ୍ୟ ଧରି ରହିବ? ମାର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି ପୁଅ। ଆଉ ମାର ମୃତ୍ୟୁ ପାଇଁ ସେ ନିଜକୁ ଦାୟୀ କରୁଛି। ମୁଣ୍ଡ ପିଟି ପିଟି ମାର ପାଦ ପାଖରେ ବସି କାନ୍ଦୁଛି ଆଉ ମନେ ମନେ କହୁଛି, ମୋ ମାଆକୁ ଯଦି ମୁଁ ଆଜି ମେଡିକାଲ ନେଇ ଆସିନଥାନ୍ତି, ହୁଏତ ମୋ ମାର ଜୀବନଟା ଆଜି ବଞ୍ଚି ଯାଇଥାନ୍ତା।
ସିଏ ହସ୍ପିଟାଲ ଯାଇଥିଲେ। ହସ୍ପିଟାଲ ଫେରୁଥିଲା ବେଳେ ତାଙ୍କ ପୁଅ ଗାଡ଼ିରେ ବସିଥିଲା, ସିଏ ଖସି ପଡ଼ିଲା ଆମ ସେ ଗାଁ ପାଖରେ, ମୁଣ୍ଡ ଗୁଡ଼େଇ ଦେଲା, ଖସି ପଡ଼ିଲା।
ହଁ ଆଜ୍ଞା, ଏମିତି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ସିମଗଡ଼ିଆ ଗାଁରେ। ବୁଧବାର ଅପରାହ୍ନ ସମୟରେ ଖୁଣ୍ଟାରୁ ସିମଗଡ଼ିଆ ଗାଁ ରାସ୍ତାରେ ଘରମୁହାଁ ହେଉଥିଲେ ମା ଓ ପୁଅ। ହେଲେ ଘରେ ପହଞ୍ଚିବାକୁ ଆଉ ଅଳ୍ପ କିଛି ବାଟ ବାକି ରହିଥିଲା। ହେଲେ ତା ଆଗରୁ ଘଟିଗଲା ଏଭଳି ଏକ ଅଘଟଣ। ସୂଚନା ମୁତାବିକ ଖୁଣ୍ଟା ଥାନା ଅଧୀନସ୍ଥ ସିମଗଡ଼ିଆ ଗାଁର ବରେନ ମାହାନାଙ୍କ 53 ବର୍ଷୀୟା ସ୍ତ୍ରୀ ମଞ୍ଜୁ ମାହାନାଙ୍କ ଦେହ ଅସୁସ୍ଥ ଥିବାରୁ ବୁଧବାର ଅପରାହ୍ନ ସମୟରେ ତାଙ୍କ ପୁଅଙ୍କ ସହ ବାଇକ୍ରେ ଖୁଣ୍ଟା ମେଡିକାଲକୁ ଡାକ୍ତର ଦେଖାଇବାକୁ ଆସି ଡାକ୍ତର ଦେଖାଇ ଘରକୁ ଫେରୁଥିବା ବେଳେ ସିମଗଡ଼ିଆ ଗାଁ ରାସ୍ତାରେ କୌଣସି କାରଣବଶତଃ ବାଇକ୍ରୁ ପଛକୁ ଖସି ପଡ଼ିଥିଲେ ମଞ୍ଜୁ। ବାଇକ୍ରୁ ପଡ଼ି ମଞ୍ଜୁ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ଘର ଲୋକେ ତାଙ୍କୁ ଖୁଣ୍ଟା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛି। ଆଉ ଏ କଥା ଶୁଣିବା ପରେ ଡାକ୍ତରଖାନା ପରିବେଶରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ବ୍ୟବଚ୍ଛେଦ ନିମନ୍ତେ ଉଦଳା ମେଡିକାଲକୁ ପଠାଯାଇଥିବା ବେଳେ ଖୁଣ୍ଟା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସେପଟେ ଖୁଣ୍ଟା ଥାନାରେ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ଘର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଛି ବୋଲି ସୂଚନା ମିଳିଛି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।